Good afternoon friends. ଚାଲ, ଆଜିର ନୂଆ ବ୍ଲଗ୍ଟା ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଜାଣିଛନ୍ତି, ମୁଁ ପଳେଇ ଆସିଛି ପିଲାଙ୍କ ପାଖକୁ ଭୁବନେଶ୍ଵର। ତ ଆମେ ଏବେ ଯିବୁ ମାନେ ଶ୍ରୀଧର ଭାଇଙ୍କ ବରାତରେ। ଆଜି ଅଛି କ'ଣ ତ ସାଇ ମନ୍ଦିର ଯିବୁ। କ'ଣ ଟଙ୍କେଶ୍ୱରୀ ସାଇ ମନ୍ଦିର ନା କ'ଣ, ଟଙ୍କେଶ୍ୱର ପାଖରେ ଯେଉଁ ସାଇ ମନ୍ଦିର ଅଛି ସେଠି। ପୁଅ, କହିଦେ ସମସ୍ତଙ୍କୁ। ହେଲା, ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ହେଇଗଲାଣି, ଚାଲ ଯିବା। ଚାଲନ୍ତୁ ଯିବା ସାଇ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ଏଠି ରାଜରାଣୀ ଟେମ୍ପୁଲ। ଦେଖିଲେ, ଏଇଟା ହେଉଛି ରାଜରାଣୀ ଟେମ୍ପୁଲ। ଟେମ୍ପୁଲ ପାଖରେ, ରାଜରାଣୀ ଟେମ୍ପୁଲ ପାଖରେ ଆମେ ୱେଟ୍ କଲୁ ବସ୍କୁ। ମୋ ବସ୍ ଆସିଲେ ଯିବା ଆଉ। ହଁ, ତାପରେ ତ ଆମେ ବସି ପଡ଼ିଲୁ। ସୁନ୍ଦର ଫୁଲ ଜାଗା ଦେଖ, ଫୁଲ ବିକ୍ରି ହଉଛି ସାଇ ମନ୍ଦିର ପାଇଁ। ସାଇ ମନ୍ଦିରକୁ ଯିବା। କଣ ନେବା କିରେ? ସାଇ ମନ୍ଦିରକୁ ପଳେଇ ଆସିଲୁ। ହଁ, ଫୋନ କରିବା। ଏଇଟା ସାଇ ମନ୍ଦିର। ଚାଲ, ଫୁଲ ବିକା ହଉଛି। ସାଇ ମନ୍ଦିର କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାର ପୁରା ଝାଳ ହେଇଗଲା। ଫାଇନାଲି ସାଇ ମନ୍ଦିରରେ ପହଞ୍ଚିଗଲୁ। ତାଙ୍କୁ କହିଲେ ଆସୁଛି। ହଉଛି ଆମ୍ବୁଲ ରାଇ। ମୁଁ ଭାବିଲି ଦହି ବାଇଗଣ ବୋଲି, ଦେଖିଲା ସେ ଆମ୍ବୁଲ ରାଇଟା ବଢ଼ିଆ ଟେଷ୍ଟି ଅଛି। ଆମ୍ବୁଲ ରାଇର ତାର ରୋଷେଇଆ ବଢ଼ିଆ ହେଇଛି। ଗୋଟେ ଖାଇବାର ବ୍ୟବସ୍ଥା ହେଇଥିଲା, ବଢ଼ିଆ ବଢ଼ିଆ ଲାଗିଲା ଖାଇବାଟା। ବାହାର ଲୁକ୍ଟା ଏପରି କିଛି। ଆଉ ଏଇଟା ପଛପଟଟା ମନ୍ଦିରର। ଏଇଟା ଅନ୍ନ ଭୋଜନ ହୁଏ। ଶ୍ରୀଧର ଭାଇ, ଚାଲ ତ ଚାଲ। ଶ୍ରୀଧର ଭାଇଙ୍କ ଦ୍ଵାରା ଆମକୁ ଆଜି ସାଇ ମନ୍ଦିରର ଅନ୍ନ ଯୋଗ ହେଲା, ଅନ୍ନ ପ୍ରସାଦ ଖାଇବାର ନା କଣ। ଶ୍ରୀଧର ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା କଣ ରାସନ ପାଣି ସବୁ ଦିଆ ହଉଛି ବୋଧେ। ଠାକୁରଙ୍କ ସାମାନ ରହୁଛି ନା? ଠାକୁରଙ୍କ ସାମାନ ରହୁଛି। ଏଇଠି ୱେଟ୍ କରିବା। ମନ୍ଦିର ତ ଆଗ ଫୋନଟା ଉଠେଇଲି। ଏଇ ଦେଖ, ଏଇଟା ମନ୍ଦିରର ପଛ ପଟଟା ହେଲା। ଏଇଟା ହଉଛି ମନ୍ଦିରର ପଛ, ସାଇ ମନ୍ଦିର, ଭୁବନେଶ୍ଵର ଟଙ୍କପାଣି ରୋଡରେ ଯୋଉ ସାଇ ମନ୍ଦିର ଅଛି ନା, ସେଇ ରୋଡଟା ସବୁ ଏମିତି ବଢିଆ ହେଇଛି। ଖାଇବା ସରିଲା। ବଢିଆ ହେଇଥିଲା ତାଙ୍କ ଖାଇବାଟା। ଖାଇବାଟା ମସ୍ତ ହେଇଥିଲା, ଭଲ ଲାଗିଲା। ଖାସ କରି ସେଟା କଣ ରେ, ଆମ୍ବ ଏ କଣ ସେଟା, ଆମ୍ବୁଲ ରାଇ। ଆମ୍ବୁଲ ରାଇ ସାଇବାବାଙ୍କ ମନ୍ଦିରରେ ଭଲ ଲାଗିଲା। ହେଲା ତ, ଏଠି ଉପରେ ଏମିତି ବିଶ୍ରାମଗାର ସବୁ ଅଛି। ଏଇପଟର ଲୁକ୍ ଟା ଉପରେ କିଛି ଅଛି। ଆଉ ଏଇଠି ଦେଖ, ସାଇଙ୍କ ଫଟୋ ଏଠି ଗୋଟେ ଅଛି। ସାଇବାବା ଶ୍ରଦ୍ଧା ସବୁରି। ଏଇଠି ସାଇବାବାଙ୍କର। ଏଇ ଆମର ଭଞ୍ଜନଗର ସାଇ ମନ୍ଦିର ବି ବଢିଆ ହେଇଛି। ଏଇଠି ବି ଠାକୁର ବଢିଆ ଅଛନ୍ତି। ଏଇଠି ବଜରଙ୍ଗବାଲି। ଏଇଟା ବର୍ଷ କପିଳାସ ଯାଇଥିଲେ ନା, କପିଳାସର ଢେଙ୍କାନାଳ କପିଳାସ ପାଖରେ ଯୋଉ ଶିବ ସାଇବାବା ଅଛନ୍ତି, ସେଇଥିରେ ବି ଇଣ୍ଡିଆର ଚିତ୍ରଟା ଅଛି ନା ରେ। ଏଇଟା ଉଠେଇ ଦେଇଥିଲେ ଫଟୋଟା। ଚାଲୁନୁ ଛାଇଗିର। ତ ଗେଟ୍ ବନ୍ଦ ହେଇଗଲା। ତ ଗେଟ୍ ଅଛି। ବା ବୁଲା ସରିଲା, ବହୁତ ଭଲ ଲାଗିଲା। ସାଇବାବାଙ୍କ କୃପା ଥିଲା ଯେହେତୁ ଆସିକି ଏଠି ଅନ୍ନ ପ୍ରସାଦ ଖାଇଲୁ, ଭଲ ଲାଗିଲା। କେତେ ସାରା ଫୁଲ ଗଛ ସବୁ ଏମିତି ଲାଗିଛି। ଚାଲନ୍ତୁ ଘରକୁ ଯିବା, ପଳେଇ ଯିବା। ମନ୍ଦିର ତ ଖାଇବା ସରିଲା, ଆଉ ବହୁତ ଭଲ ଲାଗିଲା ମନ୍ଦିରଟା। ଆପଣଙ୍କୁ ବି ବାହାର ଦୃଶ୍ୟଟା ଦେଖେଇଦେଲି। ଚାଲ ଯିବା।
ଏପଟେ ବାହାରିଲେ ସେଟା କ୍ରସ୍ ହେଇକି ସେପଟକୁ ଯିବାକୁ ପଡ଼ିବ ରାସ୍ତାର ଆଉ ହେଲା। ପୁରା ରୋଡ ଉପରକୁ ବାହାରି ପଡ଼ିଲୁ। ଇଲେକ୍ଟ୍ରୋନିକ୍ସ, ପାତ୍ର ଇଲେକ୍ଟ୍ରୋନିକ୍ସ, ଏଇ ଗଳିଟା ଆଉ ସାଇ ମନ୍ଦିର। ହଁ, ଏଇ ଦୋକାନଟା ଟିକେ ଆସିକି ପାଣି ଟିକେ ପିଇଲୁ। କି ଶୋଷରେ, ବାପରେ ବା! ବଢିଆ ଅଛି, କେତେ ସାରା ଆଇଟମ୍ସ ଅଛି, ନିମକି ଆଇଟମ୍। ଏଟା ତ ଛକ, ପ୍ରତାପ ଇଲେକ୍ଟ୍ରୋନିକ୍ସ। କଣ ପାତ୍ର। ଏଇଟା ହଉଛି ସାଇ ମନ୍ଦିର ଛକ। କୋଉଠି ପକେଇଲୁ? ଚାଲ, ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ଯିବା ଆଉ। ସେଥିପାଇଁ ଏବେ ଏ ଟାଇମ୍ରେ ଆସିଲା।
ସବୁ ବସ୍ ଚେଞ୍ଜ ହେଇଯିବ।
ଟାଇମିଂ ଭଲ ଅଛି ନା, 11ଟାରେ ଅଛି।
ସବୁ ଚେଞ୍ଜ।
9 18କୁ ଦେଖାଉଥିଲା।
5 ବର୍ଷକୁ ଥରେ ଚେଞ୍ଜ ହବ ବସ୍।
ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରୁ, ଖାଇକିରି ଆସିକି ପହଞ୍ଚିଗଲି। ସାଙ୍ଗମାନେ, କିପରି ଲାଗିଲା ନିଶ୍ଚୟ କହିବେ ଭିଡ଼ିଓଟି। ଆମକୁ ତ ବହୁତ ବଢ଼ିଆ ଲାଗିଲା ସାଇ ମନ୍ଦିରର ଭୋଗ। ଖାସ୍ କରି ଭାଇ ଜଣକ ଡାକିଥିଲେ, ଯେହେତୁ ତାଙ୍କର କଥା ରଖିକି ଗଲୁ, ବହୁତ ଭଲ ଲାଗିଲା। ପୁରା ଶାନ୍ତ ପରିବେଶ ନା, ସାଇ ମନ୍ଦିର ଯେଉଁଠି ଗଲେ ବି ଶାନ୍ତ ଲାଗେ। ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲୁ। କେତେ ସୁନ୍ଦର, ପୁରା ନ୍ୟାଚୁରାଲ୍ ବିୟୁଟି, ମାନେ ଓରିଜିନାଲ୍ ଯାକ ମ, ପ୍ଲାଷ୍ଟିକ୍ ନୁହଁ, ଓରିଜିନାଲ୍ ଫୁଲ ଯାକ ସବୁ ଲଗା ହେଇଛି, ମନି ପ୍ଲାଣ୍ଟ, ଏଇସବୁ ଡିଜାଇନ୍ ଗଛ। ତ ଚାଲନ୍ତୁ ଏଠି ରଖିବା। ମୁଁ ଏବେ ଯିବି ରୁମ୍କୁ। ରୁମ୍ଟା ଆପଣଙ୍କୁ ଯେହେତୁ ଦେଖେଇନି କିଛି, ତ ଚାଲନ୍ତୁ ଏତିକିରେ ଭିଡ଼ିଓଟା ରଖିବା। ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ, ଭଲ ପାଇବା ଦେବେ ସାଙ୍ଗମାନେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ରଖିବା, ଭେଟିବା ସାଙ୍ଗମାନେ ନୂଆ ବ୍ଲଗ୍ରେ। ଆଉ ଯେଉଁଠି ଯେଉଁଠି ଯିବି ଭୁବନେଶ୍ୱର, ଆପଣଙ୍କୁ ସବୁ ଦେଖେଇବି। ଏବେ ଫାଷ୍ଟ କିରି ମାନେ ଫାଷ୍ଟ କି ଗଲି ସାଇ ମନ୍ଦିରକୁ। ତ ଆଜି ନା ଗୋଟେ ନୂଆ ଏସି ବସ୍ଟେ ପଡ଼ିଥିଲା, ସେଇ ଏସି ବସ୍ରେ ହିଁ ପଳେଇ ଆସିଲୁ, ମୋ ବସ୍ରେ। ବହୁତ ଭଲ ଲାଗିଲା। ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଭେଟିବା ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍ରେ। Bye bye, take care.